ବନ୍ଦ କୋଠରୀ ଭିତରେ ମାନସିକ ବିକାରଗ୍ରସ୍ତ 15 ବର୍ଷର ଯୁବତୀ। ପାଠ ପଢିବାକୁ ଆଗ୍ରହ ଥିଲେ ବି ରୋଗ ସାଜିଛି ବାର୍ଦ୍ଧକ୍ୟ। ବନ୍ଦ କୋଠରୀ ଭିତରେ ଜଣେ ମାନସିକ ବିକାରଗ୍ରସ୍ତ ଯୁବତୀ। ଉପାୟ ଶୂନ୍ୟ ପରେ ବାପା ବାହାର ପଟୁ ଚାବି ପକେଇ ଝିଅକୁ ଘରେ ରଖିବାକୁ ବାଧ୍ୟ ହେଉଛନ୍ତି। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅଧୀନ ଗୁମି ପଞ୍ଚାୟତର ଆଦିବାସୀ ବହୁଳ ମୁରିଆମ୍ବ ନୂଆସାହି ଗ୍ରାମର ଅମୀର ପ୍ରଧାନଙ୍କର ଝିଅ ଯଶୋଦା ପ୍ରଧାନ। ଦୀର୍ଘ 2 ବର୍ଷ ଧରି କୌଣସି କାରଣରୁ ମାନସିକ ବିକାରଗ୍ରସ୍ତ ହୋଇଯିବା ପରେ ହତାଶ ହୋଇ ପଡ଼ିଛନ୍ତି ପରିବାର ଲୋକେ। ପରିବାର କହିଲେ ଅମୀର ପ୍ରଧାନ ଦିନ ମଜୁରିଆ ଆଉ ଚାରି ଝିଅ ମଧ୍ୟରେ ଗୋଟିଏ ପୁଅ। ହେଲେ ମାନସିକ ବିକାରଗ୍ରସ୍ତ ଯଶୋଦା ବାପାଙ୍କର ନିଦ ହଜେଇ ଦେଇଛନ୍ତି। ଆଦିବାସୀ ଅଞ୍ଚଳ ହୋଇଥିବାରୁ ଝିଅର ରୋଗ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବାପାଙ୍କ କହିବା କଥା, ଦିନ ଥିଲା ମୋର ଏଇ ଯଶୋଦା ଝିଅଟି ଭଲ ପାଠ ପଢୁଥିବା ବେଳେ, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା ବେଳେ କ'ଣ ହେଲା କେଜାଣି, ମୋର ଇଚ୍ଛା କୁଆଡ଼େ ପଳାଇଯାଏ ଆଉ ଲୋକ ଖବର ଦେଲେ ମୁଁ ଯାଇ ଆଣେ। ବେଳକୁ ବେଳ ଅତିଷ୍ଠ କରିଦେଲା। କିଛିଦିନ ତଳେ ବାହାଡ଼ା ଚଲାରେ ବୁଲୁଥିବାର ଖବର ପାଇ ଗଲାବେଳକୁ ବୁଲୁଥିବା ବେଳେ ଆଣିବା ସମ୍ଭବ ହୋଇପାରିନଥିଲା। ସେଠାରେ ଜଣେ ଭଦ୍ର ବ୍ୟକ୍ତି ଅଟୋ ଭଡ଼ା ସହିତ କିଛି ଖାଇବାକୁ ଦେଇ ଘରେ ଛାଡ଼ିଥିଲେ। ଏପଟେ ଝିଅର ଚିନ୍ତା ଆଉ ସେପଟେ ପାଚିଲା ଧାନକୁ ଜଙ୍ଗଲୀ ହାତୀଙ୍କର ଡର। ବାଧ୍ୟ ହୋଇ ଗୋଟେ ଘରେ ଚାବି ପକାଇ ରଖିଛି। ଏପଟେ ସାତ ପ୍ରାଣୀଙ୍କ ପେଟ ଚିନ୍ତାକୁ ସେପଟେ ମାନସିକ ବିକାରଗ୍ରସ୍ତ ଝିଅର ଚିନ୍ତା। ଭଗବାନଙ୍କ ଭରସାରେ ଚଳୁଥିବା କୁହନ୍ତି ବାପା ଅଭିନ ପ୍ରଧାନ। କିଛି ସହୃଦୟ ବ୍ୟକ୍ତି ସହଯୋଗ କରିବା ପାଇଁ ଆକୁଳ ନିବେଦନ କରିଛନ୍ତି ବାପା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଯଶୋଦା।
କ'ଣ ହେଇଛି ତମର? କାହିଁ ଏମିତି ବୁଲୁଛ? ବାପା କାହିଁ ତାଲା ପକେଇ ରଖିଛନ୍ତି?
ମୁଣ୍ଡ କାମ କରୁନି।
କାମ କରୁନି?
ନାଇଁ।
ସେଇଥିପାଇଁ ବାପା ଏମିତି ତାଲା ପକେଇ ରଖୁଛନ୍ତି?
ହଁ।
ହଁ। କେତେ ଦିନ ହେଲା ଏମିତି ହେଲାଣି?
2 ବର୍ଷ।
ହୁଁ, ଭଲ ହେଲେ ପାଠ ପଢ଼ିବ?
ହଁ।
ପାଠ ପଢ଼ିବାକୁ ଇଚ୍ଛା ଅଛି?
ହଁ।
ମୁଣ୍ଡ ଖରାପ ହେଇଛି ବୋଲି ପାଠ ପଢ଼ୁନ?
ନାଇଁ।
ବାପା ତାଲା ପକେଇ ରଖୁଛନ୍ତି?
ହଁ।
ତାଲା ପକେଇ ରଖିଲେ ଭଲ ଲାଗୁଛି ତମକୁ?
ନାଇଁ।
ଦୁଃଖ ଲାଗୁଛି?
ହଁ।
ଆପଣ ସାଥିରେ ପିଲାମାନେ ସବୁ ପାଠ ପଢ଼ୁଛନ୍ତି?
ହଁ।
ତମର ବି ଇଚ୍ଛା ହେଉଛି ପାଠ ପଢ଼ିବା ପାଇଁ?
ହଁ, ଇଚ୍ଛା ଅଛି ପାଠ ପଢ଼ିବା ପାଇଁ।
ହୁଁ, କେଉଁ ଯାଏଁ ପଢ଼ିଛ ଏବେ?
ପଞ୍ଚମ ଯାକେ।
କେଉଁଠି ପଢ଼ିଲ?
ମରିଆମ୍ବାରେ।
ମୁରିଆମରେ ପଢ଼ିଲ। ଆଉ ପାଠ ପଢ଼ିବାକୁ ଇଚ୍ଛା ହେଉଛି? ହଁ।
ହଁ।
ଓହୋ।